ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ନ୍ୟୁ ଇୟର୍ଟା ପାଇଁ ଆପଣମାନେ ସମସ୍ତେ ବ୍ୟସ୍ତ ଥିବେ ଆଉ ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ତ ଆମେମାନେ ଏବେ ବାହାରିଛୁ ଫିନିକ୍ସ ମଲ୍। ତ ସେଠି ଟିକେ ବୁଲାବୁଲି କରିବା, କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ଜିନିଷ ଅଛି ଦେଖିବା। ଆଉ ତ ଚାଲନ୍ତୁ ଏବେ ଯିବା, ଆଉ ଟିକେ ରେଡ଼ି ହେଇକି ତାପରେ ବାହାରିବା। ଡୁଗୁ ରେଡ଼ି? ଡୁଗୁ, ତମେ ନା ଥାଅ, ଆମେ ଟିକେ ବୁଲାବୁଲି କରିକି ଆସୁଛୁ। ତମେ ଥାଅ। ତମେ ସପିଂ କରିକି ଆସିଲ ନା ଯାଉଛ ସପିଂ କରିବା ପାଇଁ ବ୍ୟାଗ୍ ପତ୍ର ନେଇକି?
ତ ଆପଣମାନେ ଏଠି ଦେଖିପାରୁଥିବେ, ମଲ୍ ଏଣ୍ଟ୍ରି କଲାବେଳକୁ ଏଇଟା ଏତେ ବଢ଼ିଆ ଡେକୋରେସନ୍ କରିଥିଲେ, ଲାଇଟ୍ ଡେକୋରେସନ୍ ପୁରା ପ୍ରିନ୍ସେସ୍ ଟାଇପ୍ର। ଆଉ ମୋତେ ବହୁତ ଭଲ ଲାଗିଲା ଦେଖିବା ପାଇଁ, ଆଉ ଭାବିଲି ଏଇଟା ଟିକେ ସୁଟ୍ କରିଦେବି। ତ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ପୁରା। ଆଉ ସେପଟେ ଗୋଟେ ଆପଣ ଦେଖିପାରୁଥିବେ, ସେଇଟା ବି ଗୋଟେ ମାନେ ଡେକୋରେସନ୍ କରିଛନ୍ତି, ବହୁତ ହି ସୁନ୍ଦର ଥିଲା। ବଟ୍ ଏତେ ଗହଳି ଥିଲା, ଆପଣ ଦେଖିପାରୁଥିବେ, ଟିକେ ଟିକେ ଭିଡ଼ ଥିଲା, ମାନେ ଟିକେ ନୁହଁ, ବହୁତ ସାରା ଭିଡ଼ ଥିଲା। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏତେ ଗହଳି, ବିଲକୁଲ ବି ହେଲେ ଭଲ ଲାଗୁନି ବୁଲିବା ପାଇଁ। ତ ଦେଖିବା କୁଆଡ଼େ କୁଆଡ଼େ ଯିବା। ଟିକେ ଭାବୁଛୁ ହୋମ୍ ସେଣ୍ଟର ଯିବି, ତ କ'ଣ ଟିକେ ଆଣିବା କି କ'ଣ ଦେଖିବା, ତା ପ୍ରାଇସ୍ କେମିତି କ'ଣ ଅଛି। ତ ଚାଲ।
ଫ୍ରେଣ୍ଡସ୍, ଆମେମାନେ ପଳେଇ ଆସିଲୁ ବୁଲାବୁଲି ସାରିକି। ଆଉ ତାପରେ ଡୁଗୁକୁ ଟିକେ ଖୁଆଇ ଦେଇଥିଲି ମୁଁ। ଆଉ ଦେଖିପାରୁଥିବେ, ସେ ଏବେ ବସିଛି। ହାଇ କରିଦେଲ ଡୁଗୁ, ହାଇ କର, ହାଇ କହିଦେଲା। ଆଉ ଥରେ ହାପି ନ୍ୟୁ ଇୟର୍ କହିଦେଲ।
ହାପି।
ହାପି। ତ ଆଜି ଫିନିକ୍ସରେ ଏତେଭିଡ଼ ଥିଲା, ମାନେ ଏତେ ଗହଳି ଥିଲା, ଆପଣ ବିଶ୍ୱାସ କରିବେନି, ପୁରା ଇରିଟେଟ୍ ଲାଗୁଥିଲା ବୁଲାବୁଲି କରିବା ପାଇଁ। ବାସ୍ ସେଥିପାଇଁ କୁଆଡ଼େ ବି ଗଲୁନି, ବାସ୍ ହୋମ୍ ସେଣ୍ଟର ଯାଇକି ବାସ୍ ପଳେଇ ଆସିଲୁ। ଆଉ କୁଆଡ଼େ ବି ଯିବାକୁ ହେଲେ ମାନେ ମୋତେ ଭଲ ଲାଗେନି ଏତେ ଗହଳି ମାନେ ଏମିତି ଟାଇପ୍ର ଯିବା ପାଇଁ। ବାସ୍ ଲାଇଟ୍ ଡେକୋରେସନ୍ ହେଇଥିଲା, ସେଥିପାଇଁ ମେ ବି ବହୁତ ସାରା ଭିଡ଼ ହେଇଥିଲା। ତାପରେ ନ୍ୟୁ ଇୟର୍ଟା, ସବୁ ଲୋକମାନେ ଆସିଥିଲେ ସମସ୍ତେ ବୁଲାବୁଲି କରିବା ପାଇଁ, ସେଥିପାଇଁ ଭଲ ଲାଗୁନଥିଲା, ବହୁତ ଗହଳି ଗହଳି ଟାଇପ୍ର ଲାଗୁଥିଲା। ସୋ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ଆସିଲା ବେଳେ ଟିକେ ଖାଇକି ବି ପଳେଇ ଆସିଥିଲୁ। ବାକି ଆଉ କିଛି ଖାଇବାର ନାହିଁ, ବାସ୍ ଏବେ ଟିକେ ତାକୁ ସେ ତ ଖାଇସାରିଛି ଡୁଗୁ, ବାକି ସମସ୍ତେ ବି ବାହାରେ ଖାଇକି ଆସିଛନ୍ତି, ଆଉ କେହି ଖାଇବେନି। ବାକି ସେପଟେ କ'ଣ ମୁଭି ଫୁଭି ଦେଖୁଛନ୍ତି ସମସ୍ତେ। ବାକି ଆମେ ଏଇଠି ମାନେ ମୁଁ ଆଉ ଡୁଗୁ ଏଠି ତାକୁ ଟିକେ ଶୁଆଇଦେବି। ରାତି ଏମିତିରେ ହେଇଗଲାଣି 10:30। ତ କ'ଣ କହିବି ଆଉ। ବାକି ରହିଲା ହୋମ୍ ସେଣ୍ଟରରୁ ମୁଁ କ'ଣ ଆଣିଲି କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ବାକି ଏବେ ଦେଖେଇ ପାରିବିନି, ବହୁତ ମାନେ ଟାୟାର୍ଡ଼ ଲାଗୁଛି, ଯେମିତି ବୁଲାବୁଲି କଲେ ଯେମିତି ଲାଗେ ସେମିତିଆ। ସେଥିପାଇଁ ଭାବିଛି କାଲି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ବି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିବିନି, ବହୁତ ଥକା ଲାଗୁଛି ନା। ସୋ କାଲି ସକାଳେ ପୁଣି କ'ଣ କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଟିକେ ତାକୁ ଶୁଆଇଦେବି ଆଉ ପୁଣି ଦେଖିବା କ'ଣ ହେଉଛି। ମେ ବି କାଲି ସକାଳୁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ତ ରହୁଛି, ଗୁଡ଼୍ ନାଇଟ୍। ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି। ଆଉ ବାକି ରାତିରେ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି, ଆଉ ବହୁତ ଜୋରସେ ଟାୟାର୍ଡ଼ ଲାଗୁଥିଲା, ନିଦ ବି ଲାଗୁଥିଲା, ସୋ ଶୋଇପଡ଼ିଥିଲି। ଆଉ କେମିତି ଅଛନ୍ତି ଆପଣମାନେ କହିବେ। ତ ଆଜି କ'ଣ ହେବ ଜାଣିନି, ଆଗକୁ ଯାହା ହେବ ମୁଁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବାସ୍ ଏବେ ଚା ପିଇଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଚା ଫା ଆମେ ଟିକେ ପିଇ ଦେଇଛୁ। ଆଉ ଏବେ ଟିଫିନ୍ ଆସିଯାଇଛି ଆମର। କ'ଣ ଆସିଛି? ଦୋସା ଆସିଯାଇଛି, ବରା ଆସିଯାଇଛି। ତ ଦୋସା ବରା ଖିଆ ହେବ। ଆପଣଙ୍କୁ ଦେଖୁଛି କେମିତି କ'ଣ ଏପଟେ ଦୋସା ମିଳୁଛି, କ'ଣ ହେଉଛି। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ବ୍ରେକଫାଷ୍ଟ ସରିଲା ପରେ ଆମେ ଟିକେ ବାହାରିବା ଆମ ଘରକୁ ଯିବା ପାଇଁ ସମସ୍ତେ। ଆଉ ସେଠି ବି ଗୋଟେ ଖଟି ହେବ, ସେଠି ବି ଯେଉଁ ପାର୍ଟି ନୁହଁ, ଗେଟ୍ ଟୁଗେଦର୍ ହେବ, ସମସ୍ତେ ଆସିବେ, ବାକି ଆଉ ସବୁ ସାଙ୍ଗମାନେ, ସେଠି ଗୋଟେ ମଜା କରିବା। ଆଉ ତ ଚାଲିବ, ଏବେ ଟିକେ ଖାଇବା ପିଇବା କରିଦେବା। ବାବୁ ତ ଆମର ଉଠି ପଡ଼ିଲେଣି। ଗୁଡ଼୍ ମର୍ଣ୍ଣିଂ କହି ହାଇ କରିଦିଅ, ହାଇ କରିଦିଅ। ନାଇଁ, ସେ ମୁଡ଼ ଅଫ୍ ତାର। ତ ଚାଲନ୍ତୁ। ଖାଉନି ଦୋସା। ୱାଓ, ବାବାରେ, କେତେ ବଡ଼ ବଡ଼ ବଡ଼ା ହେଇଛି।
ବିସିସିଆଇର କଣ୍ଟ୍ରାକ୍ଟ ପ୍ଲେୟର ଆଇପିଏଲ୍ ହିଁ ଖେଳିପାରିବେ, ତା ଛଡ଼ା।
ବରା ଦୋସା ଟିକେ ଖିଆ ହବ ବ୍ରେକଫାଷ୍ଟ। ଟେଷ୍ଟି ଟେଷ୍ଟି ନା? ଟେଷ୍ଟି ଟେଷ୍ଟି ନୁହଁ? ପ୍ରୀତମ ଭାଇ, କେମିତି ଲାଗୁଛି ବରା?
ବଢ଼ିଆ ହେଇଛି।
ବଢ଼ିଆ ଅଛି, ସୁପର। ଏଠି ଭଲ ମିଳେ ଦୋସା ଫୋସା ସବୁ ଭଲ ମିଳେ। ଆମେ ଖାଇବୁ, ତାପରେ ଦେଖିବା ଲଞ୍ଚ ହେଉଛି ନା ନାହିଁ। ପୁଣି ସେଠି ହେଉଛି ଲଞ୍ଚ। ଭୋକ। ଫ୍ରେଶ ଫ୍ରେଶ ମଛଲି ରୋହୁ ଧୁଆ ଚାଲିଛି। କାତି ଅଛି। ଇସ୍, ଭଜାଟା ହବ। ଆଉ ଆକ୍ଚୁଆଲି ଭାତଟା ରହିଯାଇଥିଲା କାଲି, ତ ସେଥିପାଇଁ ଭାତ ପଖାଳ ହେଇଯାଇଛି। ଏଇଟା ମାଛଟା ଭଜା ହବ, ଖିଆ ହବ। ଆଉ ସେମାନେ ରେଡ଼ି ହେଇଗଲୁଣୁ ଘରକୁ ଯିବା ପାଇଁ।
ବାକି ଟିକେ ଖାଇବା ପିଇବା କରିଦେବା। ଆଉ ଖାଇବା ପିଇବା କରିଦେଲା ପରେ ତାପରେ ଯିବା। ବୁବୁ ତ ସେ ବି ଖାଇ ଦେଇଛି, ବାସ୍ ସେ ଖାଲି ରେଡ଼ି ହେବ, ବୁଲୁଛି ବାନାଙ୍କ ଭଳିଆ। ତ ଚାଲନ୍ତୁ, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ ଆଉ ଖାଇସାରିଲା ପରେ ବାହାରିବୁ। ତ ଖାଇସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଦହି ଛୁଙ୍କ ପଖାଳଟା ହେଇଛି, ସେଥିପାଇଁ ଖାଲି ମାଛ ଭଜା ହେଲା। ତ ଚାଲନ୍ତୁ ଖାଇଦେବା, ତାର କଥା ହେବା।
ସମସ୍ତେ ରେଡ଼ି, ଏଠି ଦେଖିପାରୁଥିବେ ଡୁଗୁ ବି ରେଡ଼ି। ଡୁଗୁ ରେଡ଼ି? ହଁ, ଡୁଗୁ ବି ରେଡ଼ି, ବାପା ବି ରେଡ଼ି, ଲଗେଜ୍ ବଗେରା ବଗେରା ସବୁ ରେଡ଼ି। ତ ଏବେ କାନେ ତ ଏବେ ଆମେ ଯିବୁ ଆଉ ଘରେ ପହଞ୍ଚିକି ପୁଣି କ'ଣ ହେବ କ'ଣ ନାହିଁ ଦେଖିବା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ରଖୁଛି, ବାଏ ବାଇ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ବାଏ ବାଇ। ବାବା, ଓକେ।